ସ୍ୱାମୀ ପାଖରୁ ମନ ପୁରିଲା ପରେ ପରପୁରୁଷ ଭଲ ଲାଗିଲା। ଦେହର ତାତି ମେଣ୍ଟାଇବାକୁ ସେ ପାଲଟିଗଲା ବେଡ୍ ପାର୍ଟନର। ଦୀର୍ଘଦିନ ଚାଲିଲା ରୋମାନ୍ସ, କିନ୍ତୁ ସତ ଲୁଚି ରହିଲା। ପାପର ଖୋଳପା ଛାଡ଼ିବା ଆଗରୁ ସ୍ୱାମୀ ସତ ବାରିଦେଲା। ବାସ୍, ତାପରେ ସ୍ତ୍ରୀ ପାଲଟିଗଲା ସାଇକୋ କିଲର। ପର ପୁରୁଷ ସହ ମିଶି ସ୍ୱାମୀକୁ ମାରିବାକୁ ପ୍ରପଞ୍ଚ ପାଞ୍ଚିଲା।
ରାତି ଖାଇବାରେ ନିଦ ବଟିକା ଖୋଇଦେଲା। ସ୍ୱାମୀ ଛାଟିପିଟି ହେଉଥିଲା, ସ୍ତ୍ରୀ ହସୁଥିଲା, ଆନନ୍ଦ ନେଉଥିଲା। ଅଣନିଶ୍ୱାସୀ ସ୍ୱାମୀ ବଞ୍ଚିବାର ରାହା ଖୋଜୁଥିଲା। ସ୍ତ୍ରୀ କିନ୍ତୁ ପରପୁରୁଷ କୋଳରେ ଶୋଇ ମୋବାଇଲ ଦେଖୁଥିଲା, ପର୍ଣ୍ଣ ଭିଡିଓ ଦେଖୁଥିଲା।
ଛାଟିପିଟି ହୋଇ ସ୍ୱାମୀ ଆଖି ମୁଦିଦେଲା, ସୁହାଗ ଉଜୁଡ଼ିଗଲା। ହେଲେ ରାତି ଗାଢ଼ ହେଲା ବେଳକୁ ସ୍ୱାମୀର ଶବ ପାଖରେ ବସି ସ୍ତ୍ରୀ ଦେଖୁଥିଲା ଅଶ୍ଳୀଳ ଭିଡିଓ। ଦେହ ଦାହକୁ ପ୍ରଶମିତ କରୁଥିଲା ପାଖରେ ଥିବା ବୟଫ୍ରେଣ୍ଡ। ସିନ୍ଦୁରା ଫାଟିଲା ବେଳକୁ କ୍ରାଇମ୍ ସିନ୍ର କ୍ଲାଇମାକ୍ସ ଦେଖାଇଲା ସ୍ତ୍ରୀ। ଭଲ ଅଭିନୟ କଲା, ସ୍ୱାମୀ ମରିଛନ୍ତି ବୋଲି ମିଛ ଲୁହରେ ଘର ଭସେଇଲା। ଦର୍ଶକ ବନ୍ଧୁ, କାହାଣୀ ଭଳି ଆପଣ ସବୁ ଶୁଣିଗଲେ, ବୃତ୍ତାନ୍ତର ଚିତ୍ର ବି ଦେଖିଲେ, କିନ୍ତୁ ସତସତିକା ଏ ଜଘନ୍ୟ ଘଟଣାରେ ଇଏ ସେଇ ଖଳନାୟିକା ନା ଲକ୍ଷ୍ମୀ ମାଧୁରୀ, ଆଉ ପାଖରେ ତାଙ୍କର ଦିବଙ୍ଗତ ସ୍ୱାମୀ ଲୋକମ ଶିବନାଗରାଜୁ। ଆନ୍ଧ୍ରପ୍ରଦେଶ ପୋଲିସ ଏହି ଘଟଣାର ପର୍ଦ୍ଦାଫାଶ କରିବା ପରେ ପୁରା ସତ ସାମ୍ନାକୁ ଆସିଛି। ପରକୀୟା ପ୍ରୀତି କେତେ ବିଷାକ୍ତ ହୋଇପାରେ ଆଉ କେମିତି ବୈବାହିକ ଜୀବନ ନଷ୍ଟ କରିପାରେ, ତାହାର ଏହା ଜ୍ୱଳନ୍ତ ଉଦାହରଣ। ଶିବନାଗରାଜୁ 2007ରେ ଲକ୍ଷ୍ମୀ ମାଧୁରୀଙ୍କୁ ବିବାହ କରିଥିଲେ। ସେମାନଙ୍କର ଦୁଇ ଜଣ ପୁଅ ମଧ୍ୟ ଅଛନ୍ତି। ବିବାହର କିଛି ବର୍ଷ ପରେ ଉଭୟ ପତିପତ୍ନୀଙ୍କ ସମ୍ପର୍କ ଭଲ ନଥିଲା। ନାଗରାଜୁ ପିଆଜ ବ୍ୟବସାୟୀ ହୋଇଥିବା ବେଳେ ଲକ୍ଷ୍ମୀ ବିଜୟୱାଡ଼ର ଏକ ସିନେମା ହଲ୍ରେ କାମ କରୁଥିଲେ। ଏଇଠି ଗୋଡ଼ ଖସିଗଲା। ଲକ୍ଷ୍ମୀ ଟ୍ରାଭେଲ ଅପରେଟର ଗୋପୀ ନାମକ ଯୁବକଙ୍କ ସହ ପ୍ରେମରେ ପଡ଼ିଗଲେ। ସ୍ୱାମୀ ଏ ଖବରର ଆଭାସ ପାଇବା ପରେ ସମ୍ପର୍କ ଆହୁରି ତିକ୍ତ ହେଲା। ଲକ୍ଷ୍ମୀ ଗୋପୀଙ୍କ ସହ ମିଶି ସ୍ୱାମୀ ହତ୍ୟାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ। 18 ତାରିଖ ରାତିରେ ଘରେ ବିରିୟାନୀ କରି ନିଦ ବଟିକା ମିଶାଇ ସ୍ୱାମୀଙ୍କୁ ଖାଇବାକୁ ଦେଲେ। ସେ ଗଭୀର ନିଦକୁ ଚାଲିଯିବା ପରେ ତକିଆ ମଡ଼ାଇ ତାଙ୍କୁ ହତ୍ୟା କରିଥିଲେ ଲକ୍ଷ୍ମୀ। ରାତି ତମାମ ସ୍ୱାମୀଙ୍କ ଶବ ପାଖରେ ବସି ପର୍ଣ୍ଣ ଭିଡିଓ ଦେଖୁଥିଲେ। ସକାଳୁ ସ୍ୱାମୀଙ୍କ ହାର୍ଟଆଟାକ୍ରେ ମୃତ୍ୟୁ ହୋଇଥିବା କହିଥିଲେ। ପୋଲିସ ଘଟଣା ତଦନ୍ତ ଓ ଲକ୍ଷ୍ମୀଙ୍କ ହାବଭାବ ଦେଖି ସତ ଠଉରେଇ ନେଇଥିଲା। ଜେରା ବେଳେ ବାଧ୍ୟ ହୋଇ ସତ ମାନି ଯାଇଥିଲେ ଲକ୍ଷ୍ମୀ। ପୋଲିସ ତାଙ୍କୁ ଗିରଫ କରିନେଇଛି, ହେଲେ ଗୋପୀ ଏବେ ବି ଫେରାର ରହିଛି। ସାମାନ୍ୟ ଦେହର ସୁଖ ପାଇଁ ଜଣେ ମହିଳା ଏମିତି ବି କରିପାରେ, ହୁଏତ ଏହା ବିଶ୍ୱାସ ହେବନି, କିନ୍ତୁ ସତ ଏଇଆ। ଆମକୁ ସତର୍କ ରହିବାକୁ ପଡ଼ିବ, ସମ୍ପର୍କର ମର୍ଯ୍ୟାଦା ବୁଝିବାକୁ ପଡ଼ିବ। Bureau report, Odisha reporter.